ସବିତା ମୁଦୁଲି, +2 ସେକେଣ୍ଡ ଇୟରରେ ପଢ଼ୁଛି। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ନିଶନକୋଇଲି ବ୍ଲକର କେରିଲୋ ଗ୍ରାମର ସାଇଧାମ ଠାରେ। ଏଠି ଦୀର୍ଘ 5 ବର୍ଷ ଧରି ସାଇବାବାଙ୍କର କିଛି ଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ଆମେ କିଛି କମିଟି ମେମ୍ବର ଆଉ କିଛି ଏଠି ମୁଖ୍ୟ ପୂଜକଙ୍କୁ ସହ କଥା ହେବା।
ମହାବିଷ୍ଣୁ ତାଙ୍କର ଆରାଧନା କରାଯାଇଥାଏ ଏବଂ ବିଧିପୂର୍ବକ ତାଙ୍କୁ ଆହୁତି ସମର୍ପଣ କରାଯାଏ। ତେଣୁ ଏ ଯଜ୍ଞ ଅତି ପବିତ୍ର ଯଜ୍ଞ ଏବଂ ବହୁ ସଂଖ୍ୟାରେ ଭକ୍ତ ଏ ଜାଗାରେ ସମ୍ମିଳିତ ହୁଅନ୍ତି ଏବଂ ପୂଜା ଅର୍ଚ୍ଚନାରେ ଭାଗ ନେଇ ନିଜ ନିଜର ମାନସିକ ପୂର୍ଣ୍ଣ ହୋଇଥିବାର ଫଳ ମଧ୍ୟ ପ୍ରମାଣ ଅଛି। ତେଣୁ ପ୍ରଭୁ ସାଇନାଥ ଏ ଜାଗାରେ ବିରାଜମାନ ଏବଂ ପ୍ରଭୁଙ୍କର ସମ୍ମୁଖରେ ତାଙ୍କର ପ୍ରାଙ୍ଗଣରେ ଯେଉଁ ଯଜ୍ଞ କରାଯାଏ, ସେ ଯଜ୍ଞର ବହୁତ ଫଳପ୍ରାପ୍ତି ମଧ୍ୟ ଭକ୍ତମାନେ ହେଇଥାନ୍ତି। ସେହି ଦୃଷ୍ଟିକୋଣରୁ ବହୁତ ସଂଖ୍ୟାରେ ଭକ୍ତ ପ୍ରତିବର୍ଷ ବଢ଼ିବାରେ ଲାଗିଚିନି ଏବଂ ଯଜ୍ଞ ମଧ୍ୟ ଚାଲିଛି।
ପ୍ରଥମ ବର୍ଷ କରି ଆସିଛି। ମୁଁ ସାଇବାବାଙ୍କ ବହୁତ ଶୁଣିଛି, ଶୁଣିକରି ଆସିଛି। ତେଣୁକରି ତାଙ୍କ ମହିମା ଅପାର।
ବାବାଙ୍କର ଅପାର କରୁଣାରୁ 5 ବର୍ଷ ହେଲା ଏଠି ଆମର ପ୍ରତିଷ୍ଠା ଦିବସ ଦିନଠୁ ଯଜ୍ଞ ଚାଲିଛି। ଏଠି 10-15 ହଜାରରୁ ଅଧିକ ଭକ୍ତଙ୍କର ସମାଗମ ହୁଏ ଓ ବାବାଙ୍କର ପୂଜା ନୀତି ଠିକ୍ ଟାଇମ୍ରେ ବି କରାଯାଏ। ଏଠି ବାବାଙ୍କ ଅପାର କରୁଣାରୁ ବହୁତ ଭକ୍ତ ବି ଏଠି ସମାଗମ ହୁଅନ୍ତି ଓ ବାବାଙ୍କର କୃତାର୍ଥ ଲାଭ କରନ୍ତି।
2013 ମସିହାରେ ଏଠି ପ୍ରଥମେ ପ୍ରତିଷ୍ଠା କରାଗଲା ସାଇଙ୍କର। ଗୋଟେ ଚାଳ ଘର ଏଠି କରାହେଇଥିଲା, ସେଠି ଅସ୍ଥାୟୀ ଭାବେ କରାହେଇଥିଲା। ତାପରେ 2015 ମସିହାରେ ଏ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ମନ୍ଦିର, ସେ ମନ୍ଦିର ତିଆରି କରାଯାଇକି 2015 ମସିହାରେ ବିଗ୍ରହ ପ୍ରତିଷ୍ଠା କରାଗଲା, 2015 ନଭେମ୍ବର 30 ତାରିଖ। ଆଚ୍ଛା, ସେଇ 2015 ନଭେମ୍ବର 30 ତାରିଖ ଠାରୁ ଅଦ୍ୟାବଧି ପ୍ରତିବର୍ଷ ଏଇ ନଭେମ୍ବର ମାସ 28, 29, 30 3 ଦିନ ଧରି ଏଠି ବାର୍ଷିକ ଉତ୍ସବ ପାଳନ କରାଯାଏ। ବାର୍ଷିକ ଉତ୍ସବରେ ଯଜ୍ଞ କାର୍ଯ୍ୟ ହୁଏ। ଆଉ ଏଠି ବି ସାଂସ୍କୃତିକ ବିଚିତ୍ର କାର୍ଯ୍ୟ କରାଯାଏ। ତାପରେ ତ ଏଠି ସମସ୍ତଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ବି କରାଯାଇଥାଏ ପ୍ରତିବର୍ଷ।
ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।